ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ଏହି ପବିତ୍ର ହୋଲି ଦିବସରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ବର୍ଷକୁ ଥରେ ହେଉଛି ହୋଲି ଦିବସ, ଯେଉଁ ଦିନକୁ ଲୋକମାନେ ସବୁବେଳେ ଅନେଇ ବସିଥାନ୍ତି। ଆଉ ଆଜି ଏହି ପବିତ୍ର ଦିବସରେ ଆପଣମାନେ ଭଲରେ ଦିନଟି କଟିଥାଉ ଆଉ ସବୁଦିନ ବି ଏମିତି ଭଲରେ ଭଲରେ କଟୁ, ଏହା ଭଗବାନ ପାଖରେ ମୋର ପ୍ରାର୍ଥନା। ତ ଆଜି ଏହି ପବିତ୍ର ହୋଲି ଦିବସରେ ମୁଁ ଆପଣଙ୍କୁ ଲେଟ୍ରେ ୱିଶ୍ କରିଥିବାରୁ କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ କ'ଣ କରିବି, ଦିନକୁ ତ ସକାଳୁ ତ ଡ୍ୟୁଟି ଲାଗିଥିଲା ଆଉ ସମୟ ନଥିଲା ମୋ ପାଖରେ। ଏବେ 6:30 ଏବେ ଆସିଲା, ଏବେ ଆସି ଗାଧେଇ ପାଧେଇ ଖାଇକି ଜଷ୍ଟ ଆସିଲି। ଆଉ ଦିନ ତ କଟିଗଲା। ତ ଯେଉଁମାନେ ମୋର ପ୍ରିୟ ସାଙ୍ଗମାନେ ଆଉ ଗୁରୁଜନମାନେ ଅଛନ୍ତି, ସେମାନଙ୍କ ପାଇଁକା ମୁଁ ଆଉ ଥରେ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆଜି ପବିତ୍ର ହୋଲି ଦିବସରେ କେବଳ ଗୋଟିଏ କଥା କହିବି, ଯେଉଁଟା ଆଗରୁ ବି କହି ଆସିଥିଲି। ନିଶା ଯୁକ୍ତ ଦ୍ରବ୍ୟ ଠାରୁ ସବୁବେଳେ ନିଜକୁ ଦୂରେଇ ରଖନ୍ତୁ। ନିଜ ପରିବାର ସହ ପିସଫୁଲ୍, ଶାନ୍ତିମୟ, ଆନନ୍ଦମୟ ଜୀବନ ବିତାନ୍ତୁ, ଏହା ହିଁ ମୋର ଭଗବାନ ପାଖେ ପ୍ରାର୍ଥନା। ଯେତେବେଳେ ବାହାରକୁ ଯାଉଛନ୍ତି ଆପଣ, ଗାଡ଼ିରେ ଯିବା ସମୟରେ ହେଲମେଟ୍ ୟୁଜ୍ କରନ୍ତୁ। ବର୍ତ୍ତମାନ ଖରାଦିନ ଆସିଗଲା, ଜାଣିଥିବେ, ମାର୍ଚ୍ଚ ମାସ। ତ ସବୁବେଳେ ହାତରେ ପାଣି ବୋଟଲ, ଛତା ଆଉ ଜୋତା ବ୍ୟବହାର କରନ୍ତୁ। ଗାମୁଛା ବି ହାତରେ ନେଇଥିବେ। ଆଉ ବର୍ତ୍ତମାନ ଝାଞ୍ଜି ଖରା, ପ୍ରବଳ ଖରା ହେବ ଏ ବର୍ଷ, କାହିଁକିନା ଶୀତ ଯେମିତି ହେଇଛି ଖରା ବି ସେମିତି ହେବ। ବେଶୀ କିଛି କହିବିନି, ସବୁବେଳେ ସେ ଗୋଟିଏ କଥା କହୁଛି, ନିଶା ଦ୍ରବ୍ୟଠାରୁ ନିଜକୁ ଦୂରେଇ ରଖନ୍ତୁ। ଆଜି ଏ ଦିନରେ ମୁଁ ଆପଣ ଗୋଟେ ସୁନ୍ଦର ଗୀତ ପରିବେଷଣ କରୁଛି, ଯେଉଁ ଗୀତ ଶୁଣିଲେ ମଣିଷ ବଞ୍ଚିଥିବା ସମୟରେ, ମରିବା ସମୟରେ ବି ସେଇ ହରେ କୃଷ୍ଣ ହରେ ନାମକୁ ଶୁଣିଥାଏ ଆଉ ଜପିଥାଏ। ଯେଉଁ ଗୀତକୁ ଶୁଣିଲେ ଆଉ ଜପିଲେ ଆତ୍ମା ମନ ଶାନ୍ତି ମିଳେ, ବୈକୁଣ୍ଠ ପ୍ରାପ୍ତି ହୁଏ, ମନରେ ଗୋଟେ ଆନନ୍ଦ ସୃଷ୍ଟି ହୁଏ, ଭଗବାନ ପ୍ରତି ଗୋଟେ ଭକ୍ତି ଯୋଗ ଆସେ। ଆଉ ସେ ରାଧା ଗୋବିନ୍ଦଙ୍କ ନାମ ଧରିଲେ ଖାଲି ମୁଁ ନୁହେଁ, ଯିଏ ବି ତାଙ୍କ ନାମ ଧରିଛି ତା ଦେହରେ ଏତେ ଆନନ୍ଦ ଅଛି, ଯିଏ ଧରିଛି ସେ ଜାଣିଛି। ତ ବେଶୀ କିଛି କହିବି ନାହିଁ, ଆପଣମାନେ ବହୁତ ଖୁସିରେ ଥାଆନ୍ତୁ ଆଉ ଶେଷରେ ଏଇ ଗୀତଟିକୁ ଶୁଣନ୍ତୁ। ଆଉ ଯଦି ଗୀତଟି ଆପଣଙ୍କୁ ଭଲ ଲାଗୁଥିବ ଆଉ କଥା ମୋର ଭଲ ଲାଗୁଥିବ, ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ କେମିତି ଲାଗୁଛି। ରହୁଛି, ଜୟ ଜଗନ୍ନାଥ। ଚାଲନ୍ତୁ ଗୀତଟି ଶୁଣିବା।
Hare Rama Rama Hare Hare Krishna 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 Hare Hare Rama Hare Rama.
Hare.